ଗୋଟିଏ ମୁହଁ ଥିଲେ ଗୋଟିଏ କଥା କୁହାଯାଏ, ଦୁଇଟା ମୁହଁ ହେଲେ ଦୁଇ ପ୍ରକାର କଥା କୁହାଯାଏ। ସେଇଟା ହେଲା ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ହେଲେ ଇଏ ଗୋଟେ କଥା କହିବ ମୁହଁ, ଆର ମୁହଁ ଆଉ ଗୋଟେ କଥା କହିବ। ଏମାନେ ଲେଖିକି ଦେଇଛନ୍ତି କେନ୍ଦ୍ର ସରକାରକୁ ଯେ ଆମର ଭିତ୍ତିଭୂମି ସବଳ, ସେଥିରେ ଆଉ ପଇସା ପାଉନାହାନ୍ତି ନୀତି ଆୟୋଗ ସୁପାରିଶ କ୍ରମେ। କିନ୍ତୁ ଯେତେବେଳେ ଜନସାଧାରଣ ପ୍ରଶ୍ନ ପଚାରିଲେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି, ନା କହିଲେ ଭିତ୍ତିଭୂମି ଦୁର୍ବଳ, ସେଥିପାଇଁ ବିଦ୍ୟୁତ କାଟ ହେଉଛି। ଡବଲ ଇଞ୍ଜିନ୍, ଡବଲ କଥା, ଡବଲ ମୁହଁ, ଦୋମୁହାଁ କଥା। ଏଠି ମୁଁ ଆପଣଙ୍କୁ ପଚାରୁଛି, ଯାହା ପ୍ରଫିଟ୍ ଆସୁଛି ସେ ପ୍ରଫିଟ୍ ରାଜ୍ୟ ସରକାରଙ୍କ ଭାଗ କେତେ? ଯଦି ବା 49% ଅଂଶଧନ ରାଜ୍ୟ ସରକାରଙ୍କର ଅଛି, ଯଦି ବା 49% ଅଂଶଧନ ରାଜ୍ୟ ସରକାର ଅଛି, ତାହେଲେ କେତେ ଲାଭ ପାଉଛନ୍ତି ଓଡ଼ିଶା ସରକାର ବା ଗ୍ରିଡକୋ ମାଧ୍ୟମରେ? ଗ୍ରିଡକୋ ମାଧ୍ୟମରେ ଯେଉଁ ଏଗ୍ରିମେଣ୍ଟ ହେଇଛି, କେତେ ପ୍ରଫିଟ୍ ପାଉଛନ୍ତି ବା ଗ୍ରିଡକୋ ଲସ୍ରେ ଚାଲିଛି, ସେ କଥାକୁ ଟିକିଏ ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ ଜଣାଉଛୁ। ଏସବୁ କଥା ସିଏଜି ଅଡ଼ିଟ୍ ହେଲେ ଜଣାପଡ଼ିବ। ଆଚ୍ଛା, ମୁଁ ଆପଣଙ୍କୁ କହିସାରିଛି ଯେ 2 କିଲୋୱାଟ୍ ପର୍ଯ୍ୟନ୍ତ ଉପଭୋକ୍ତା, ଏ କଥା ସବୁ ଆମର କ୍ୟାପ୍ଟେନ୍ ମିଶ୍ର ତାକୁ ଡିଲ୍ କରିବେ। ଏବଂ ଆପଣମାନେ ଦେଖିବେ, ଯେଉଁ ବିଲିଂ ଡିସ୍ପ୍ୟୁଟ୍ ହେଉଛି, ମିଟର ରିପ୍ଲେସମେଣ୍ଟ ସମ୍ପର୍କରେ ଯେତେବେଳେ ଉପଭୋକ୍ତାଙ୍କ ଅଭିଯୋଗ ଆସୁଛି, ଏସବୁ କଥାକୁ ନେଇକି ସ୍ମାର୍ଟ ମିଟର ସଫ୍ଟୱେୟାର ହେଉ, ବିଲିଂ ସିଷ୍ଟମରେ, ଏସବୁ କଥାରେ ଆମେ ଚାହୁଁଛୁ, ଡିମାଣ୍ଡ ରଖୁଛୁ, ଗୋଟେ ଥାର୍ଡ଼ ପାର୍ଟି ଅଡ଼ିଟ୍ କରାଯାଉ। ଯେତେବେଳେ ଡିସ୍ପ୍ୟୁଟ୍ ସବୁ ହେଉଛି କନଜ୍ୟୁମର ଆଉ ଟାଟା ପାୱାର ଭିତରେ, ଗୋଟେ ଥାର୍ଡ଼ ପାର୍ଟି ଅଡ଼ିଟ୍ କରାଯାଉ, ବେଟର ହେବ। ଏବଂ ଆପଣଙ୍କୁ ମୁଁ ପଚାରିବାକୁ ଚାହେଁ, ଯେଉଁ 51% ହେଉଛି ଟାଟାର, 49% ହେଉଛି ରାଜ୍ୟ ସରକାରଙ୍କର। ଏପଟେ ରାଜ୍ୟ ସରକାର ପଇସା ଦେଉଛନ୍ତି ତାଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ, ଯେଉଁଟା ଆମର ଟ୍ୟାକ୍ସ ପେୟରମାନଙ୍କର ପଇସା, ଓଡ଼ିଶା ଜନସାଧାରଣଙ୍କ ପଇସା। ଯେଉଁ ଚୁକ୍ତି ହେଇଥିଲା ଟାଟା ପାୱାର ସାଥିରେ, ତୁମେ ଏଇଠି ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଖର୍ଚ୍ଚ କରିବ, ଏଟିସି ଲସ୍କୁ କମେଇବା ପାଇଁ, କ୍ୱାଲିଟି ବିଦ୍ୟୁତ ଦେବା ପାଇଁ, ଚୋରି ରୋକିବା ପାଇଁ, ଯେଉଁଟା ପିଲଫେରେଜ ହେଉଛି ତାକୁ ରୋକିବା ପାଇଁ, ସେତେବେଳେ ଟାଟା ପାୱାର ଖର୍ଚ୍ଚ ନ କରି ଓଡ଼ିଶା ସରକାର କାହିଁକି ଦେଉଛନ୍ତି? ଏଇ ଯେଉଁ ସମ୍ପତ୍ତି ଗୁଡ଼ା ସବୁ ସୃଷ୍ଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର, 33/11 KV substation ହଉ କି 132/33 ଆମର ଗ୍ରିଡ୍ ଷ୍ଟେସନ୍ ହଉ, ଯେତେ ସବୁ ତିଆରି ହେଉଛି, ତାର ମାଲିକଟା କିଏ ହେବ? ରାଜ୍ୟ ସରକାର, ଗ୍ରିଡକୋ ହେବ ନା ଟାଟା ପାୱାର ହେବ? ସେ ପ୍ରଶ୍ନର ଉତ୍ତର ସେ ଦିଅନ୍ତୁ। ଏବଂ ଏସବୁ କଥାରେ ଯେହେତୁ ଟାଟା ପାୱାରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଉଛନ୍ତି, ଗୋଟେ କଥା ଉଠୁଛି, ଏ ଭାରତୀୟ ଜନତା ପାର୍ଟି ସରକାର ଅହେତୁକ ଅନୁକମ୍ପା ଦେଖାଇବା ପଛରେ କିଛି ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ ଅଛି କି? ଏମିତି ତ ଲୋକ କୁହାକୁହି ହେଲେଣି, ଟେବୁଲ ଉପରେ ଦିଆହେଉଛି, ଟେବୁଲ ତଳେ ନିଆହେଉଛି। ଏ ଅଭିଯୋଗ ଯଦି ଆସୁଛି, ତାର ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି ପ୍ରମାଣ କରିବାକୁ ସରକାର ଆଗେଇ ଆସିବା ଉଚିତ। ତେଣୁକରି ଟାଟା ପାୱାରର ଯେଉଁ ଚାରୋଟି ଡିସ୍କମ୍ ଅଛି, ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଟ୍ରାନ୍ସପାରେନ୍ସି ସମ୍ପର୍କରେ ସିଏଜି ଅଡ଼ିଟ୍ ହେଉ, ଯେଉଁ 735 କୋଟି ଟଙ୍କାର ଯେଉଁ ସମ୍ପୂର୍ଣ୍ଣ ଖର୍ଚ୍ଚ ଏବଂ ତାର ୟୁଟିଲାଇଜେସନ୍, ତାକୁ ମଧ୍ୟ ସିଏ ସାର୍ବଜନୀନ କରନ୍ତୁ। ତା ସାଥିରେ ଓଡ଼ିଶା ସହ ଅନ୍ୟ ରାଜ୍ୟର ସ୍ମାର୍ଟ ମିଟର କଷ୍ଟ ଯେଉଁ କମ୍ପାରେଟିଭ୍ ଷ୍ଟଡ଼ିଟାକୁ ଅଡ଼ିଟ୍ କରାଯାଉ ଏବଂ ଯେତେ ସବୁ ଟାଟା ପାୱାର ଗ୍ରିଡକୋ ଜଏଣ୍ଟ ଭେଞ୍ଚର ସମସ୍ତ ପ୍ରମୁଖ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ, ଆରେଞ୍ଜମେଣ୍ଟକୁ ସାର୍ବଜନୀନ କରାଯାଉ। ପ୍ରତ୍ୟେକ ଡିସ୍କମର ବାର୍ଷିକ ରେଭିନ୍ୟୁ, ଏକ୍ସପେଣ୍ଡିଚର, ପ୍ରଫିଟ୍, ଲସ୍, ତା ସାଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଜିଲ୍ଲା କନଜ୍ୟୁମର ଲେବୁଲରେ ସବୁ କଥା ସାର୍ବଜନୀନ କରାଯାଉ, ସରଳ ଭାଷାରେ ପ୍ରକାଶ କରାଯାଉ, ଯେମିତି ମଳିମୁଣ୍ଡିଆ ଚାଷୀ, ମୂଲିଆ, ଗରିବ ଲୋକ, ଅଳ୍ପ ପାଠ ପଢ଼ିଥିବା, ପାଠ ପଢ଼ିଥିବା ଲୋକମାନେ ବୁଝିପାରିବେ। ତାପରେ ଅଲରେଡ଼ି ମୁଁ କହିସାରିଛି, ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ଖର୍ଚ୍ଚ ଏବଂ ୟୁଟିଲାଇଜେସନ୍ ସାର୍ବଜନୀନ କରିବେ।
ସ୍ମାର୍ଟ ମିଟର ବିଲିଂ ସମ୍ପର୍କରେ ଇଣ୍ଡିପେଣ୍ଡେଣ୍ଟ ଭେରିଫିକେସନ୍ ବ୍ୟବସ୍ଥା କରାଯାଉ ଏବଂ tender, vendor, work order, payment ଓ କାପେକ୍ସ ସମ୍ପର୍କିତ ସମସ୍ତ ତଥ୍ୟ ସାର୍ବଜନୀନ କରାଯାଉ ଏବଂ ଭୁଲ କିମ୍ବା ଅତ୍ୟଧିକ ବିଲ୍ ପାଇଁ ଶୀଘ୍ର ରିଫଣ୍ଡ ଆଡ଼ଜଷ୍ଟମେଣ୍ଟ କରାଯାଉ, ବ୍ୟବସ୍ଥା କରାଯାଉ। ଆପଣ ଦେଖିବେ, ଅନେକ ସମୟରେ ଭୁଲରେ ପଇସା ବି ନେଇଯାଉଛନ୍ତି। ଆପଣ ଦେଖିବେ, ସମସ୍ତେ ଦେଖିବେ ଆପଣମାନେ। ମୁଁ ମଧ୍ୟ ମୋ ଘରର ଦେଖିଲି, ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତାଳମେଳ ରହୁନି, ବିଲ୍ ଆସିବାର ତାଳମେଳ ରହୁନି, କେତେବେଳେ ଅତ୍ୟଧିକ ଆସୁଛି। ତାକୁ କହିଲେ କହୁଛନ୍ତି, ଏଇଟା ଆମେ ଦେଖିବୁ, ନେକ୍ସଟ ଟାଇମ୍ ଆଡ଼ଜଷ୍ଟ କରିବୁ। ଏଇଟା ହେଉଛି ତାଙ୍କ ଆନ୍ସର୍। ଏଇଟା ଗାଁ ଗହଳିରେ କେତେ ହେଉଥିବ ଆପଣ ଦେଖନ୍ତୁ। ଏବଂ ବାରମ୍ବାର ପାୱାର ଆଉଟେଜ୍ ହେଉଥିବା ଅଞ୍ଚଳର ତଥ୍ୟ ସାର୍ବଜନୀନ କରାଯାଉ। କଞ୍ଜୁମର କମ୍ପ୍ଲେଣ୍ଟର ମନ୍ଥଲି ଡିସ୍ପୋଜାଲ, ଯେଉଁ କଥା ଆପଣଙ୍କର ମନ୍ଥଲି ଡିସ୍ପୋଜାଲ, ଯେଉଁ କଞ୍ଜୁମର ଯେଉଁ କମ୍ପ୍ଲେନ୍ ଦେଉଛନ୍ତି, ତାର ମାସିକ ଯେଉଁ ତଥ୍ୟ ବା ଡିସ୍ପୋଜାଲ କେତେ କରିଛନ୍ତି, ତାକୁ ମଧ୍ୟ ସେମାନେ ପ୍ରକାଶ କରନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ 49% ସେୟାର ହୋଲ୍ଡିଂ ଅଛି, ତା ଦ୍ୱାରା କଞ୍ଜୁମରମାନଙ୍କର ଇଣ୍ଟରେଷ୍ଟ କେମିତି ସେଫଗାର୍ଡ଼ କରାଯାଉଛି, ତାହା ସ୍ପଷ୍ଟ ଭାବରେ ପ୍ରକାଶ କରାଯାଉ। ଡିସ୍କମ୍ ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ ଏବଂ ପ୍ରୋକ୍ୟୁରମେଣ୍ଟ ବିଷୟରେ ଅଧିକା ସ୍ୱଚ୍ଛତା ରଖାଯାଉ। ଉପଭୋକ୍ତାଙ୍କ ଅଧିକାର, ଟାରିଫ ସମ୍ପର୍କରେ ପ୍ରତ୍ୟେକ ଜିଲ୍ଲାରେ ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ କରାଯାଉ। ଏବଂ ଶେଷରେ କ୍ୟାପ୍ଟେନ୍ ମିଶ୍ର ତାଙ୍କର ବିସ୍ତୃତ ଭାବରେ କହିବେ। ମୋର ଗୋଟିଏ କଥା ରହିବ ଯେ ଆମେ ବହୁ ବର୍ଷ ପୂର୍ବରୁ ଶୁଣିଥିଲୁ, ବୋଧେ ତାର 50 ବର୍ଷ ପୂର୍ତ୍ତି ହେଇଯାଇପାରେ ବା ଆଉ କିଛି, ବେଳେବେଳେ ଅନେକ ବେଳେ ମଧ୍ୟ ସ୍ଲୋଗାନ ହୁଏ, "ବିଜୁଳି ତୋର ଶାସନ ଗଲାଣି ହୁଗୁଳି।" ଇଏ ବର୍ତ୍ତମାନ ଏ ସରକାର ଏ ଅବସ୍ଥା। ତେଣୁ ଡବଲ ଇଞ୍ଜିନ୍ ସରକାର, ତମ ଚକା ଅଖା ଅନିକିଳି ହୁଗୁଳିଆ ପୂର୍ବରୁ ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ମୁଁ ଆଜି ଅନୁରୋଧ କରୁଛି ବା ଆହ୍ୱାନ ରଖୁଛି। ବର୍ତ୍ତମାନ କ୍ୟାପ୍ଟେନ୍ ମିଶ୍ର।